କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଦୀର୍ଘ ଦିନରୁ ବଞ୍ଚିତ ହୋଇ ଆସୁଛନ୍ତି। ଥୁଆମୂଳ ରାମପୁରରେ ଏକ ବେସରକାରୀ ମହାବିଦ୍ୟାଳୟ ଏବଂ କିଆପଦର, ଗୋପାଳପୁର ଓ ଗୁଣୁପୁରରେ ତିନିଟି ସରକାରୀ ଅପଗ୍ରେଡ ସ୍କୁଲ ମାଧ୍ୟମରେ ଯୁକ୍ତ ଦୁଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହେଲେ ଉଚ୍ଚଶିକ୍ଷା ପାଇଁ ଡିଗ୍ରୀ କଲେଜ ନଥିବାରୁ ଆର୍ଥିକ ଅନଗ୍ରସର ପରିବାରର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତିନିଟି ଅପଗ୍ରେଡ ସ୍କୁଲ ସମେତ ଏହି ବ୍ଲକରେ 1000ରୁ ଉର୍ଦ୍ଧ୍ୱ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ରହିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ବ୍ଲକରେ ଡିଗ୍ରୀ କଲେଜର ଆବଶ୍ୟକତା ରହିଛି। ତେବେ କଳାହାଣ୍ଡି ଗସ୍ତରେ ଆସିଥିବା ଉନ୍ନୟନ କମିଶନର ପ୍ରଦୀପ ଜେନା ଡିଗ୍ରୀ କଲେଜର ଆବଶ୍ୟକତାକୁ ଅନୁଭବ କରିବା ସହ ଖୁବ୍ଶୀଘ୍ର ଏହାର ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସେ କହିଛନ୍ତି।
ସମସ୍ତେ ଇନ ବିପିଏଲ୍ କ୍ୟାଟେଗୋରୀରେ ପଢୁଛୁ ସାର୍। ଆମର ଥୁଆମୂଳ ରାମପୁର ଯଦି +3 କଲେଜ ହେଲା ମାନେ ସବୁ ଲୋକ ପାଠ ପଢ଼ି ପାରମୁ। ବହୁତ ଦୂର ଦୂରିଆରୁ ସମସ୍ତେ ଆସନ୍, କେ ମାଲିଗାଁ, ଅଡ୍ରି, ଗୋପୀନାଥପୁର, କେ 50 କିଲୋମିଟର, 60 କିଲୋମିଟରରୁ ଚାଲି ଆସୁଛନ୍ତି ସାର୍। କିଏ ରାତି 3ଟାରେ ଉଠୁଛନ୍ତି, କିଏ ରାତି 4ଟାରେ ଉଠୁଛନ୍ତି ସାର୍।
କିଛି ହାଇସ୍କୁଲ ଅଛି ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ତାପରେ ଯୁକ୍ତ ଦୁଇ ଲେଖାଇବା ପାଇଁ ମଧ୍ୟ ମାନେ ଯେତିକି ଦରକାର ସିଟ୍ ସଂଖ୍ୟା ଗୋଟିଏ କଲେଜ ଅଛି। ଆଉ ବର୍ତ୍ତମାନ ସେମାନେ ଯୁକ୍ତ ଦୁଇ ପଢ଼ି ନପାରି ମଧ୍ୟ ଯୁକ୍ତ ତିନି କଥା ତ କୌଣସି ପ୍ରକାର ସୁବିଧା ନାହିଁ ସେଠି ପଢ଼ିବା ପାଇଁ।
ତେବେ ନିଶ୍ଚିନ୍ତ ୟା ଉପରେ ଆମେ ନଜର ରଖିବୁ। ଆଉ ବିଙ୍ଗ ଦି ଡେଭଲପମେଣ୍ଟ କମିଶନର, ମୁଁ ଆପଣଙ୍କର ଏଇ ଯେଉଁ ପ୍ରଶ୍ନଟି ଉଠେଇଲି, ତାକୁ ନିଶ୍ଚିନ୍ତ ଆମେ ଆମ ହିସାବରେ ତାକୁ ଖସଡ଼ା ରଖିବାକୁ ଚେଷ୍ଟା କରିବୁ।